ଆରପାରିରେ ଓଲିଉଡର ଭେଟେରାନ୍ କମେଡିଆନ୍ ସଲିଲ ମିତ୍ର। ହସେଇ ହସେଇ ବେଦମ୍ କରୁଥିବା ସଲିଲ ଶେଷରେ ସମସ୍ତଙ୍କୁ ଦୁଃଖର ସାଗରରେ ଭସେଇ ଆରପାରିକୁ ଚାଲିଯାଇଛନ୍ତି। ଦୁର୍ଘଟଣାରେ ଆହତ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିବା ବେଳେ ରାତି ପ୍ରାୟ 12ଟା 15 ମିନିଟ୍ରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କ ନିକଟରେ ପତ୍ନୀ ଓ 2 ଝିଅ ଉପସ୍ଥିତ ଥିଲେ। ମେ 12ରେ କେନ୍ଦୁଝରରୁ ସୁଟିଂ ଶେଷ କରି ଏକ କାର୍ରେ କଟକ ଫେରୁଥିବା ବେଳେ ଘଟଗାଁ କଲେଜ ନିକଟରେ ସେ ଦୁର୍ଘଟଣାର ଶିକାର ହୋଇଥିଲେ। ଏଥିରେ ଉଭୟ ସଲିଲ ଓ ତାଙ୍କ ଡ୍ରାଇଭର ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣାରେ ତାଙ୍କ ହାତ ଓ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଛାତିରେ ମଧ୍ୟ ଆଘାତ ଲାଗିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ପରେ ସେଠାରୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା। 1999ରେ ପୁଅ ଭାଙ୍ଗିଦେଲା ସୁନା ସଂସାରରୁ ଅଭିନୟ ଜଗତରେ ପାଦ ଦେଇଥିବା ସ୍ୱର୍ଗତ ସଲିଲ ଅନେକ ମଞ୍ଚ, ଟିଭି ଧାରାବାହିକ ଓ ଚଳଚ୍ଚିତ୍ର ମାଧ୍ୟମରେ ଦର୍ଶକଙ୍କ ହୃଦୟକୁ ସେ ଜିତି ପାରିଥିଲେ। ଦୁଃଖଦ ଖବର ସକାଳୁ ସକାଳୁ ଶୁଣିବାକୁ ମିଳିଛି ଯେ ଆରପାରିରେ ଓଲିଉଡର ଭେଟେରାନ୍ କମେଡିଆନ୍ ସଲିଲ ମିତ୍ର। ଆଉ ସଲିଲ ମିତ୍ର ନାହାନ୍ତି। ହସେଇ ହସେଇ ଯିଏ ସମସ୍ତଙ୍କୁ ବେଦମ୍ କରୁଥିଲେ, ସେ ଆଜି ଛାଡ଼ି ଚାଲିଯାଇଛନ୍ତି। ସଲିଲ ଶେଷରେ ସମସ୍ତଙ୍କୁ ଦୁଃଖର ସାଗରେ ଭସେଇ ଆରପାରିକୁ ସେ ଚାଲିଯାଇଛନ୍ତି। ଦୁର୍ଘଟଣାରେ ଆହତ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ରହିଛନ୍ତି। ଦୁଷ୍ମନ୍ତ, ଯିଏ ସବୁଦିନେ ସମସ୍ତଙ୍କୁ ହସଉଥିଲେ, ଆଜି ସେ ଆଉ ନାହାନ୍ତି। ପୂର୍ବରୁ ଏହି ଖବର ମଧ୍ୟ ଆସିଥିଲା ଯେତେବେଳେ ସେ ଦୁର୍ଘଟଣାର ଶିକାର ହୋଇଥିଲା ଏବଂ ସମସ୍ତଙ୍କୁ ତାହା ବାଧା ଦେଇଥିଲା, କିନ୍ତୁ ତାଙ୍କର ଚିକିତ୍ସା ଚାଲିଥିଲା। କିନ୍ତୁ ଆଜି ଯେଉଁ ଦୁଃଖଦ ଖବର ସାମ୍ନାକୁ ଆସିଛି, ସେ ଆରପାରିକୁ ଚାଲିଯାଇଛନ୍ତି ସମସ୍ତଙ୍କୁ କନ୍ଦେଇ।
ଥିଲେ ଏବଂ କାଲି ପାଖାପାଖି 12ଟାରେ ଏକ ଦୁଃଖଦ ଖବର ଆସିଲା ଯେ ତାଙ୍କର ସେ ଇହଧାମ ତ୍ୟାଗ କରିଛନ୍ତି। ସବୁଠାରୁ ବଡ କଥା କହିବା ପାଇଁ ଗଲେ, ପାଖାପାଖି 20 ଦିନ ତଳେ ତାଙ୍କର ଦୁର୍ଘଟଣା ହେଇଥିଲା। ଯୋଉ ସେ କେନ୍ଦୁଝରରୁ ଘଟଗାଁ ଯିବା ପୂର୍ବରୁ, ଘଟଗାଁର ପୂର୍ବରୁ ଠିକ 8 କିଲୋମିଟର ପୂର୍ବରୁ ସେ ଦୁର୍ଘଟଣାର ମଧ୍ୟ ମୁଁ ନିଜେ ମୁକ ସାକ୍ଷୀ ଥିଲି, କାରଣ ରାସ୍ତାର ଅପର ପାର୍ଶ୍ୱରେ ମୁଁ ନିଜେ ଥିଲି, ଉପସ୍ଥିତ ଥିଲି। ସେ ଦୁର୍ଘଟଣା ହେଇଥିଲା, କାରରେ ଯାଉଥିଲେ ଏବଂ ଦୁର୍ଘଟଣା ଯୋଗୁଁ ସେ ଗୁରୁତର ଭାବରେ ଆହତ ହୋଇ ପ୍ରାଥମିକ ଭାବରେ ସେ ଘଟଗାଁ ମେଡିକାଲରେ, ସରକାରୀ ମେଡିକାଲରେ ଚିକିତ୍ସିତ ହେଉଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ କଟକ ରେଫର କରାଯାଇକି ଏକ ଘରୋଇ ହସ୍ପିଟାଲରେ ଭୁବନେଶ୍ୱରରେ ଏକ ଚିକିତ୍ସା କରାଯାଉଥିଲା। ଏବଂ ତାଙ୍କର ଯାହା ଆମେ ମଧ୍ୟବର୍ତ୍ତୀକାଳୀନରେ ଯେତେବେଳେ ଚିକିତ୍ସା ଇନକ୍ରିଜ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ଏଭଳି ଭାବରେ ଗୁରୁତ୍ୱ ହୋଇଥିଲେ ଯେ ସେଥିରୁ ସେ ବାହାରି ପାରିଲେନି। ଏବଂ ଏକ ଦୁଃଖଦ ଖବର ଭାବରେ କହିବା ପାଇଁ ଗଲେ, କଳା ଜଗତରେ ଏକ ଶୋକର ଛାୟା ଖେଳିଯାଇଛି। କାଲି 12 ପାଖାପାଖିରେ ତାଙ୍କର ସେ ଇହଧାମ ତ୍ୟାଗ କରିଛନ୍ତି। କହିବା ପାଇଁ ଗଲେ କଳା ଜଗତରେ ଏକ ଶୋକର ଛାୟା ଖେଳିଯାଇଛି, କାରଣ ସିଏ ମାନସିକ ଭାବରେ ଯଦି କହିବା ପାଇଁ ଗଲେ, ଯୋଉ ଭଳିଆ ସେ ପରଦା ଉପରେ, ଛୋଟ ପରଦା ହଉ, ବଡ ପରଦା ହଉ ଏବଂ ଆଲବମ ଜଗତ ଏତେ ଭାବରେ ସକ୍ରିୟ ଥିଲେ ଯେ ସେ ଗୋଟେ ମିଷ୍ଟଭାଷୀ ଥିଲେ। ଏବଂ ବ୍ୟକ୍ତିଗତ ଭାବରେ ମୁଁ କହିବି ଯେ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ, ସିଏ କଳା ଜଗତରୁ ଛାଡି ସମସ୍ତଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ କଥାବାର୍ତ୍ତା କରୁଥିଲେ ଏବଂ ବହୁତ ମିଷ୍ଟଭାଷୀ ଥିଲେ। ଯେତେବେଳେ ସୁଟିଂର ମାହୋଲ ଥିଲା, ସେ ସୁଟିଂର ମାହୋଲରେ ସମସ୍ତଙ୍କୁ ସବୁ ସମୟରେ ହସଉଥିଲେ ଏବଂ ଏକ ଲମ୍ବା ଲାଇନ ଥିଲା ତାଙ୍କର। କେବଳ ଯେ ସେ କଳା ଜଗତରେ କେବଳ ପରଦାରେ, ଛୋଟ ପରଦା ହଉ, ବଡ ପରଦା ହଉ, ଆଲବମରେ ସୀମିତ ନଥିଲେ, ସେ ଜଣେ ବରିଷ୍ଠ ମଞ୍ଚ ଅଭିନେତା ଥିଲେ। ଏବଂ ପ୍ରାଥମିକ ଭାବରେ କହିବା ପାଇଁ ଗଲେ, ଯୋଉ ସୁଦୂର ମୟୂରଭଞ୍ଜର କରଞ୍ଜିଆରେ ତାଙ୍କର ଜନ୍ମ ଏବଂ ପଲ୍ଲବୀ ଅନୁଷ୍ଠାନ ସହିତ ସେ ଜଡିତ ଥିଲେ ଏବଂ ସେଇଠାରୁ ସିଏ ତାଙ୍କର ଭିତ୍ତିପ୍ରସ୍ତର ପଡିଥିଲା କଳା ଜଗତରେ ଏବଂ ସେ ମଞ୍ଚରୁ ହିଁ ଆରମ୍ଭ କରିଥିଲେ ତାଙ୍କର। ଏବଂ ଅନେକ ଚଳଚ୍ଚିତ୍ର, ଅନେକ ଧାରାବାହିକ ଏବଂ ଆଲବମରେ, ଭଜନରେ ସେ ସକ୍ରିୟ ଥିଲେ ଏବଂ ଅନେକ ଭୂମିକାରେ ଅଭିନୟ କରିଥିଲେ। ତାଙ୍କୁ ସେଥିପାଇଁ କଳା ଜଗତରେ ଏକ ସମ୍ମାନଜନକ ସ୍ଥାନରେ ସବୁବେଳେ ଦିଆଯାଏ ଏବଂ ସମସ୍ତେ ତାଙ୍କୁ ସଲିଲ ଭାଇନା ବୋଲି ଡାକୁଥିଲେ। ଗଲେ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ସବୁଠାରୁ ସେ ଗୁରୁତ୍ୱ ଦଉଥିଲେ, କାରଣ ସବୁ ଦେଖିପାରୁଥିଲେ
ନିହାତି ରୂପେ ଦୁଷ୍ମନ୍ତ, ଆପଣ ଯାହା କହୁଛନ୍ତି, ଅଭିନୟ ଜଗତ କଥା କୁହନ୍ତୁ କିମ୍ବା ଓଡ଼ିଆ ଇଣ୍ଡଷ୍ଟ୍ରି କଥା ଯଦି ଆମେ କହିବା, ସେ ସମସ୍ତଙ୍କ ନିକଟରେ।
ପରିଚିତ ଥିଲେ, ତାଙ୍କୁ ସମସ୍ତେ ଜାଣିଛନ୍ତି ଏବଂ ଯେତେବେଳେ ଏଇ ଖବର ଆଜି ସମସ୍ତେ ଶୁଣିଥିବେ, ହୁଏତ ସମସ୍ତଙ୍କ ଆଖିରୁ ଲୁହ ଝରିବ। ଏବଂ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଦୁଷ୍ମନ୍ତ, ଯେହେତୁ ସେ ମଧ୍ୟ ଗୁରୁତର ଆହତ ହୋଇଥିଲେ ଦୁର୍ଘଟଣାରେ, ତାଙ୍କର ହାତ ଗୋଡ଼ ଭାଙ୍ଗି ଯାଇଥିବା ସତ୍ତ୍ୱେ ମଧ୍ୟ ତାଙ୍କ ଛାତିରେ ମଧ୍ୟ ଆଘାତ ଲାଗିଥିଲା, ଡକ୍ଟର କ'ଣ କହିଥିଲେ କାଲି ରାତିରେ ଯେଭଳି ଭାବେ ଖବର ଆସିଛି 12ଟା 15 ମିନିଟ୍ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ସୂଚନା ଯାହାକି ଆପଣ ମଧ୍ୟ ଦେଉଛନ୍ତି, ଡକ୍ଟର କ'ଣ କହିଥିଲେ ଏବଂ ତାଙ୍କ ପରିବାର ବର୍ତ୍ତମାନ ସେଠାରେ କିଏ ଉପସ୍ଥିତ ରହିଛନ୍ତି?
ନିହାତି ଭାବରେ ଯେତେବେଳେ ଏଭଳି ଏକ ଶୋକ ଖବର ଆସିଲା, କଳାକାର ମାନେ ଯେହେତୁ କାଲି ରାତି 12ଟା 15ର ଏ ଘଟଣା, ବର୍ତ୍ତମାନ ଧୀରେ ଧୀରେ ସକାଳୁ ଲୋକ ଆସୁଛନ୍ତି ଏବଂ କଳା ଜଗତର ବିଭିନ୍ନ ପ୍ରତିଷ୍ଠିତ ଲୋକମାନେ ଆସୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାର ଲୋକ ପକ୍ଷରୁ ପ୍ରତିକ୍ରିୟା ପାଇନି। ତେବେ ଯାହା ଡକ୍ଟରଙ୍କ ସହିତ ଆଲୋଚନା କରୁଥିଲେ, ଆଲୋଚନା ଯାହା ଆମେ କରୁଥିଲୁ ଡକ୍ଟରଙ୍କ ସହିତ, ସେ ଯୋଉ ଗୁରୁତର ଭାବରେ ଯୋଉ ଆହତ ହେଇଥିଲେ, ତାଙ୍କ ଛାତିରେ ମାଡ଼ ହେଇଥିଲା, ସେଇଠୁ ସିଏ ମାନେ ବାହାରି ପାରିନଥିଲେ, କାରଣ ଡକ୍ଟର ଶତ ଚେଷ୍ଟା କରିଥିଲେ ଏବଂ ତାଙ୍କ ମୁଣ୍ଡରେ ବି ଆଘାତ ଲାଗିଥିଲା ଏବଂ ଏତେ ଜୋର ଆଘାତ ଭାବରେ ଦେଖିଥିଲା, କାରଣ ସେ ଦୁର୍ଘଟଣାର ମୁଁ ମଧ୍ୟ ନିଜେ ମୁଖ ସାକ୍ଷୀ ଥିଲି, କାରଣ ମୁଁ ସେଇ ସମୟରେ ସେଇ ରାସ୍ତା ପାର ହେଇଯାଉଥିଲି ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ ଯାହା ମୁଁ ସେଠାରେ ଉପସ୍ଥିତ ଥିବା ଅବସ୍ଥାରେ ଯାହା ଜାଣିବାକୁ ପାଇଥିଲି ଯେ ବହୁତ ଗୁରୁତର ଭାବରେ ଆହତ ହେଇଥିଲେ, କାରଣ ସ୍ଥାନୀୟ ଲୋକ ଯୋଉମାନେ ତାଙ୍କୁ ଉଦ୍ଧାର କରିଥିଲେ, ସେଠାରୁ ମେଡିକାଲ ନେଇଥିଲେ, ତାଙ୍କ କହିବା କଥା ଏତେ ଜୋର ଶବ୍ଦ ହେଇଥିଲା ଯେ ତାଙ୍କର ଯୋଉ ଗାଡି କାରଟି ଥିଲା, ଚାରିଚକା ଯାନଟି, ସେଟା ଓଲଟି ପଡିଥିଲା। ତେଣୁ ସେ ଗୁରୁତର ଭାବରେ ହେଇଥିଲେ। ପ୍ରାଥମିକ ସ୍ତରରେ ଏକ ର୍ୟୁମର ଖେଳିଗଲା ଯେ ସେ
ନିହାତି ରୂପେ ଦୁଷ୍ମନ୍ତ, ନିହାତି ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ଦୁଷ୍ମନ୍ତ ବେହେରା ଯେ ଆମକୁ ଅଧିକ ସୂଚନା ଦେଉଥିଲେ। ସକାଳୁ ସକାଳୁ ଏକ ଦୁଃଖଦ ଖବର ଆସି ପହଞ୍ଚିଛି ଯେ ଆଉ ସଲିଲ ମିତ୍ର ନାହାନ୍ତି, ଆଉ ସେଇ ହାସ୍ୟକାର ନାହାନ୍ତି ଯିଏକି ସମସ୍ତଙ୍କୁ ହସାଉଥିଲେ ଏବଂ ଚମତ୍କାର ଅଭିନୟରେ ସମସ୍ତଙ୍କର ମନକୁ ଜିଣି ପାରିଥିଲେ।